ଶିକ୍ଷାର୍ଥୀମାନେ ଚାପରୁ ମୁକ୍ତ ହୋଇ ଉତ୍କର୍ଷତା ଲାଭ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ସମ୍ପ୍ରତି ଚାପମୁକ୍ତ ହୋଇ ଅଧ୍ୟୟନ କରିବା ସହ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବା ଉଚିତ ବୋଲି ବାଲୁଗାଁ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ଆଇନ, ଅବକାରୀ ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ଏଥିସହ ମନ୍ତ୍ରୀ କହିଥିଲେ ଯେ ମହାବିଦ୍ୟାଳୟର ଗୁଣାତ୍ମକ ବିକାଶରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଡ଼ି ହେବା ଆବଶ୍ୟକ। ଉକ୍ତ ପ୍ରତିଷ୍ଠା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ଚିଲିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା ଓ ପୂର୍ବତନ ଅଧ୍ୟକ୍ଷା ଡକ୍ଟର କସ୍ତୁରୀ ସାହୁ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର କସ୍ତୁରୀ ସାହୁ, ଅଧ୍ୟାପକ ସୁବ୍ରତ କୁମାର ତ୍ରିପାଠୀ, ବିଦ୍ୟାଧର ଜୁଝାର ସିଂ, ପ୍ରବୀଣ କୁମାର ଜେନା ଓ ମୃଡାନୀ ଶଙ୍କର ପ୍ରସାଦ ମିଶ୍ରଙ୍କୁ ମନ୍ତ୍ରୀ ମାନପତ୍ର ଉତ୍ତରୀୟ ଦେଇ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ନିକଟରେ ରାଜୀବ ଗାନ୍ଧୀ ସେବା ସମ୍ମାନ ଲାଭ କରିଥିବା ଅଧ୍ୟାପିକା ରୀନା ରାଉତ ଓ ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ବିଭିନ୍ନ ବିଭାଗର ମେଧାବୀ ଛାତ୍ରଛାତ୍ରୀଙ୍କ ସମେତ ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ର ଯୁବ ରେଡ୍କ୍ରସ୍ ଶ୍ରେଷ୍ଠ ସ୍ୱେଚ୍ଛାସେବୀମାନଙ୍କୁ ପୁରସ୍କାର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଓଡ଼ିଶା କଲେଜ ବା ନଲେଜ କର୍ପୋରେସନ ଲିମିଟେଡର ଏକ ନୂତନ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବା ପରେ ଏହାର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଦେବାଶିଷ ପରିଡ଼ା ଏହାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଯୁକ୍ତ ଦୁଇ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଶ୍ରୀଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କଲେଜ 45 ବର୍ଷରେ ଆସିକି ପହଞ୍ଚିଛି। ଗତ ବର୍ଷ ଯେତେବେଳେ ଆମେ ଆସିଥିଲେ, ଅନେକ ଗୁଡ଼ିଏ ସମସ୍ୟାର କଥା ସେତେବେଳେ ଆଲୋଚନା ହେଇଥିଲା, ଚର୍ଚ୍ଚା ହେଇଥିଲା। କଲେଜର ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚରାଲ କାମ ପାଇଁ କଲେଜ ବି ପଇସା କିଛି ଆବଶ୍ୟକତା କରୁଥିଲା। ଏ ଭିତରେ ସରକାରଙ୍କ ତରଫରୁ 3.5 କୋଟି ଟଙ୍କାର ଏକ ଅନୁଦାନ ଦିଆହେଇଛି। ଏସବୁ ଇନଫ୍ରାଷ୍ଟ୍ରକ୍ଚର କାମ ଆରମ୍ଭ ହେବ। ତାକୁ PWD ବିଭାଗ ସେ କାମକୁ ତାର ପ୍ରକ୍ରିୟା ଆରମ୍ଭ କଲାଣି ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେବ। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ କହିଛି ଯେ ବିଭାଗର ବିଭିନ୍ନ ଦିଗରେ, ବିଭିନ୍ନ ଭାଗରେ ଯେଉଁ କଲେଜମାନଙ୍କୁ ସହାୟତା, ସେଥିରୁ ସିଂହଭାଗ ସହାୟତା ଆମ ଅଞ୍ଚଳର କଲେଜମାନଙ୍କୁ କେମିତି ଆସିବ, ସେଥିପାଇଁ ସବୁବେଳେ ଆମର ଚେଷ୍ଟା ଜାରି ରହିଛି। ଏବଂ ବିଶେଷ କରିକି ବାଲୁଗାଁ କଲେଜର ମୁଁ ଅଧ୍ୟକ୍ଷ ଏବଂ ଅନ୍ୟ ବନ୍ଧୁମାନେ ଯେଉଁମାନେ କଲେଜର ବିଭିନ୍ନ ସମସ୍ୟା ବାବଦରେ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ କହିଛି ଏକଥା ଯେ କଲେଜରେ କ'ଣ ଆବଶ୍ୟକତା ଅଛି, ସେ କଥାକୁ ଆପଣମାନେ ନିର୍ଦ୍ଧାରଣ କରନ୍ତୁ, ଯୋଜନା କରନ୍ତୁ ଏବଂ ସେ ଆବଶ୍ୟକତାକୁ ପୂରଣ କରିବା ଦାୟିତ୍ୱ ସରକାରଙ୍କର। ତେଣୁକରି ଯାହା ଯେତେବେଳେ ବି ହେବ, କଲେଜକୁ ଏକ ଅତ୍ୟନ୍ତ ସୁଦୃଢ଼, ସୁସ୍ଥ ଏବଂ ଭଲ ଶୈକ୍ଷିକ ବାତାବରଣ ଥିବା କଲେଜରେ ପରିଣତ କରିବା ପାଇଁ, ଏକ ପ୍ରତିଷ୍ଠିତ କଲେଜ, ଓଡ଼ିଶା ପ୍ରଦେଶର ପ୍ରତିଷ୍ଠିତ କଲେଜମାନଙ୍କ ଭିତରେ ପରିଚିତ କରିବା ପାଇଁ ଯାହା ଯାହା ଦରକାର ଅଛି, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ସରକାର କରିବେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ବି ଆଶା, ଏଠି ପିଲାମାନେ ହୁଅନ୍ତୁ, ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ସମସ୍ତଙ୍କର ଯୋଗଦାନ ରହିବ ଏ କଲେଜକୁ ଆଗକୁ ନେବା ପାଇଁ।
ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି। ଆମର ଆଜି 45ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେଲା। ଏହି ଅବସରରେ ଆମେମାନେ ଖୁବ୍ ଆନନ୍ଦିତ। ଆମ ନିକଟରେ ଓଡ଼ିଶା ସରକାରଙ୍କର ମାନ୍ୟବର ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ମାନନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯୋଗ ଦେଇଥିଲେ। ତତ୍ସହିତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ମ୍ୟାଡ଼ାମ୍ ସୁକାନ୍ତି ପାଇକରା ଏବଂ ଆମର ଗଙ୍ଗାଧରପୁର ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ୍ ଜ୍ୟୋତ୍ସ୍ନା ବେହେରା ମଧ୍ୟ ଅତିଥି ରୂପରେ ଆମକୁ ଆଜି ମହିମାମଣ୍ଡିତ କରିଛନ୍ତି। ଏହି ଅବସରରେ 44ତମ ପ୍ରତିଷ୍ଠା ମହୋତ୍ସବରେ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବାଲୁଗାଁ ମହାବିଦ୍ୟାଳୟର ଭିତ୍ତିଭୂମିର ଉନ୍ନତି ପାଇଁ 3.50 ଲକ୍ଷ ଟଙ୍କା ଅନୁମୋଦିତ ହେଇଛି, ଯାହାର କାର୍ଯ୍ୟ ଯଥାରୀତି PWD Khordha ଆଗେଇ ନେଇ ଚାଲିଛନ୍ତି ଏବଂ ବିଜ୍ଞାନାଗାରର ଉନ୍ନତି ପାଇଁ ଚଳିତ ବର୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଖେଳ ପଡ଼ିଆର ଉନ୍ନତି ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଛି ଏବଂ ବିଭିନ୍ନ ବିଜ୍ଞାନ ଉପକରଣ, ଡିଜିଟାଲ ଲାଇବ୍ରେରୀର ସୁବିଧା ପାଇଁ ଓ ଆଇଟିର ଡେଭଲପମେଣ୍ଟ ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଓ ପିଲାମାନଙ୍କୁ ତଥା ଅଭିଭାବକମାନଙ୍କୁ ଏବଂ ସର୍ବୋପରି ମିଡ଼ିଆ ପର୍ସନମାନଙ୍କୁ ଅନେକ ଧନ୍ୟବାଦ ଜଣାଇବି।